ଗଜପତି ମହାରାଜଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଧୀରେ ଧୀରେ ସାଥିରେ ମଧ୍ୟ ଅଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ପଦାଧିକାରୀମାନେ, ସମସ୍ତଙ୍କର ଭାବକୁ ଆପଣ ଦେଖୁଥିବେ। ଗୋଟେ ସ୍ୱପ୍ନ ଥିଲା, 700 ବର୍ଷ ପରେ ଏ ସ୍ୱପ୍ନଟି ସାର୍ଥକ ହେଇଛି। ଏ ଯୁଗାନ୍ତକାରୀ ଐତିହାସିକ ପ୍ରକଳ୍ପ, ତା ଦେହରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ପରିକ୍ରମା କରୁଛନ୍ତି ଭଗବାନଙ୍କୁ, ଯେମିତି ଚିତ୍ରକୂଟରେ ଭରତଲାଲଜୀ ଝଲକା ଝଲକତ ପାୟନ କୈସେ ପଙ୍କଜ କୋଶ ଓଷ କଣ ଜୈସେ, ଯେମିତି ପ୍ରେମର ସହିତ ଭରତଲାଲଜୀ ନିଜ ଶରୀରକୁ ଚିନ୍ତା ନ କରି ପ୍ରେମର ସହିତ ପ୍ରଭୁଙ୍କର ପରିକ୍ରମା କରୁଥିଲେ, ଠିକ୍ ସେମିତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥାଉ ଆମମାନଙ୍କ ପ୍ରତି, ଆମେ ଆପଣଙ୍କ ସେବା କରିପାରିଥାଉ। ଏ ଯେଉଁ ପ୍ରକଳ୍ପ, ଇଏ କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥର ଜିନିଷ ନୁହେଁ, ଇଏ ଏକ ସାମଗ୍ରିକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ କର୍ମ। ଦେଖନ୍ତୁ, ଉତ୍କଳର ଗଜପତି ମହାରାଜ ଯୁକ୍ତ ହସ୍ତ, ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଭକ୍ତଙ୍କୁ ନିଜର ହୃଦୟର ପ୍ରେମକୁ ଜଣାଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସାଥିରେ ଅଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଯିଏ ଭାବୁଥିବେ ଯେ ମୁଁ ପ୍ରଭୁଙ୍କର ସେବା କରିବାର ଯେଉଁ ପାଇଛି, ଆଶୀର୍ବାଦ ପାଇଛି, ସେଥିପାଇଁ ମୋ ଋଣଟାକୁ କିଭଳି ମହାପ୍ରଭୁଙ୍କ ପାଖରେ ନିବେଦନ କରିବି। ସେ ଯେତେବେଳେ କୁହନ୍ତି ଏଇ କଥା ହିଁ କୁହନ୍ତି, ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଆଜି ଯେଉଁ ପ୍ରକଳ୍ପ ହେଇଛି, ଯାହାର ଲୋକାର୍ପଣ କରାଗଲା, ଇଏ ସବୁ ସେଇ ପ୍ରଭୁଙ୍କର ଇଚ୍ଛାରେ ବର୍ତ୍ତମାନ ସୁନ୍ଦର ଭାବରେ ସେ ପ୍ରକଳ୍ପ ମାର୍ଗରେ ଗତି କରୁଛନ୍ତି। ଏହାର ଅପୂର୍ବ ସୁଷମା, ସାଧୁଜନ ପରିବେଷ୍ଟିତ ମହାରାଜ, ସାଧୁଜନ ପରିବେଷ୍ଟିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସାଧୁଜନଙ୍କର ଆଶିଷ ପାତ୍ର କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଇଏ ଯେଉଁ ପରିକ୍ରମା କରୁଛନ୍ତି, ଏ ପରିକ୍ରମା କାଳର ଶୁଭ ମୁହୂର୍ତ୍ତକୁ ଆହୁରି ଶୁଭମୟ କରିବା ପାଇଁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ବୈଦିକ ମନ୍ତ୍ର ଛଳରେ ଏ କଥାକୁ ଆହୁରି ଶୁଭମୟ ଏବଂ ରସାଣିତ କରନ୍ତୁ।
ଜୟ ଜଗନ୍ନାଥ। ବହୁ ଭାବରେ ଇଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପୂର୍ଣ୍ଣାହୁତି ପ୍ରଦାନ କରାଗଲା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଉପସ୍ଥିତ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଏବଂ ଏପଟେ ରାଜତନ୍ତ୍ର ନଥିଲେ ମଧ୍ୟ ମୁକୁଟବିହୀନ ସମ୍ରାଟ ଭାବରେ, ଠାକୁର ରାଜା ଭାବରେ, ଆଧ୍ୟାତ୍ମିକ ପରିମଣ୍ଡଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଯାହାଙ୍କର ସ୍ୱୀକୃତି ଅନସ୍ୱୀକାର୍ଯ୍ୟ, ସେ ମହୋଦୟ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଢ଼େଇ ଦେଇଥିବା ଏବଂ ଏକ ସ୍ୱର୍ଣ୍ଣାକ୍ଷରର ଐତିହାସିକ ପଦକ୍ଷେପ ନେଇଥିବା ଏ ସମସ୍ତେ ଆଜି ଏ ପରିକ୍ରମା ମାର୍ଗରେ ପଦଚାରଣ କରି ଯାଉଛନ୍ତି। ଆମେମାନେ ସମସ୍ତେ ଜାଣେ ଯେ ଏ ପରିକ୍ରମା ମାର୍ଗ କିଭଳି ମନୋଜ୍ଞ ହେଇଛି ଏବଂ ଏ ପରିକ୍ରମା ମାର୍ଗର ଯେଉଁ ପ୍ରଶସ୍ତି ରହିଛି, ଯେଉଁ ପ୍ରଶସ୍ତ ମାର୍ଗ ଆଜି ଶ୍ରୀମନ୍ଦିରର ସୁରକ୍ଷା କେବଳ ନୁହେଁ, ସୁରକ୍ଷା, ସୌନ୍ଦର୍ଯ୍ୟ, ଶୋଭା ଏବଂ ରୀତିନୀତି ସହିତ ସମସ୍ତ ମହାପ୍ରଭୁଙ୍କର ଉପାଦେୟ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବ ଏବଂ ଏହା ପ୍ରତି ସମର୍ପିତ ଏ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ସନ୍ନିକଟରୁ ମହାରାଜ ଗଜପତି ନିଜେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ, ଯିଏ ହେଉଛନ୍ତି ଏ ସଂସାରର ରାଜାଧିରାଜ, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଯିଏ କମ୍ବୁ କଟକର ରାଜା, ତାଙ୍କ ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲେ ଯାଇ ଏ ପ୍ରକଳ୍ପର ପୂର୍ଣ୍ଣତା ଆହୁରି ଅଭିବୃଦ୍ଧ ହେବ, ଆହୁରି ସମୃଦ୍ଧ ହେବ। ସେଥିପାଇଁ ସମସ୍ତେ ପ୍ରଣାମ କରୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମହୋଦୟ, ସେପଟେ ଗଜପତି ମହାରାଜ ଏବଂ ପ୍ରଣାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ। କହିଲେ ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ମାର୍ଗାଶସ୍ତା ପରିଷ୍କୃତା, ମଠା ଶୋଭିତା ସମୁଦ୍ଧୃତା, ମାର୍ଗାଶସ୍ତା ପରିଷ୍କୃତା ମଠା ଶୋଭିତା ସମୁଦ୍ରୁତା ଗମନ ହର୍ଷିତା ସତତ ମୂର୍ଜିତା ସେବକ ସଜ୍ଜନ ସତ୍ତମା ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ସଂକୀର୍ତ୍ତନ ମଣ୍ଡଳୀ ଆଗେ ଆଗେ ଚାଲିଛନ୍ତି, ମଝିରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ, ମଠାଧୀଶମାନେ, ଯେଉଁମାନଙ୍କର ମଠ ଏ ପରିକ୍ରମା ପ୍ରକଳ୍ପ ଭିତରେ ରହିଥିଲା, ସେମାନଙ୍କର ମଠକୁ ଅଧିକ ସୁଦୃଶ୍ୟ କରାଯାଇଛି। ଗାଦି ଘର ଏବଂ ମନ୍ଦିର ସେଇଭଳି ସୁରକ୍ଷିତ ଅଛି ଏବଂ ସେମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ପରିକ୍ରମା ପ୍ରକଳ୍ପକୁ ପଦଚାରଣ ଦ୍ୱାରା ଆଜି ନିଜେ ପରିକ୍ରମାର ଫଳକୁ ଲାଭ କରିବା ସହିତ ଜଗତ ପାଇଁ ଏକ ଇତିହାସ, ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟହ ଯିଏ ବି ପୁରୀ ଆସିବା, ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ କରିବା। କହିଲେ ତରୁଗୁଳୁ ମୌଷଧିରି ହୋଦ୍ଗତା, ତରୁଗୁଳୁ ମୌଷଧିରି ହୋଦ୍ଗତା ଶୋଭା ଚିତ୍ତ ହରାମତା, ତରୁଗୁଳୁ ମୌଷଧିରି ହୋଦ୍ଗତା ଶୋଭା ଚିତ୍ତ ହରାମତା, ଭକ୍ତା ମୁଦିତା ସନ୍ତଃ ସୁଖିତା, ଭକ୍ତା ମୁଦିତା ସନ୍ତଃ ସୁଖିତା ସପୁଲକ ଭାବ ସମୋଦ୍ଗମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଦେଖୁଛନ୍ତି ସେଇ ସୁନ୍ଦର ମେଘନାଦ ପାଚେରୀର ଦୃଶ୍ୟ, ଯେଉଁ ପ୍ରାକାର, ଯେଉଁ ପ୍ରାବାର, ଯେଉଁ ପ୍ରାଚୀର ବୋଲି ଆମେ କହୁଛେ, ସେ ପ୍ରାଚୀର କେବେ ହେଲେ ଦେଖାଯାଉନଥିଲା, ଯାହାର ଶୋଭାକୁ ଆମେ ଆଜି ନୟନ ପୂରେଇ ଦେଖୁଛେ। ଏବଂ ସମସ୍ତଙ୍କୁ ସେଇଭଳି ଦେଖି ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ଆନନ୍ଦକୁ ବ୍ୟକ୍ତ କରିବା ସହିତ ବାସ୍ତବରେ କିଭଳି ଏ ପରିକ୍ରମା ପ୍ରକଳ୍ପ କେମିତି ରୂପ ନେଇଛି ତାକୁ ତନ୍ନ ତନ୍ନ କରି ଆଖି ଉଠେଇ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ନା ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ଚକ୍ରକେତୁଧର ମନ୍ଦିର ସୁନ୍ଦର, ଚକ୍ରକେତୁଧର ମନ୍ଦିର ସୁନ୍ଦର, ସ୍ପଷ୍ଟ ଦୃଶ୍ୟ ରୁଚିରୁତ୍ତମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ପଦପାତ ସହିତ ସମସ୍ତେ ଆସୁଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ, ଅନେକ ଅତିଥି, ବହୁ ରାଜ୍ୟରୁ ଆଗନ୍ତୁକ ଯେଉଁମାନେ ନିମନ୍ତ୍ରିତ ହେଇଛନ୍ତି, ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ସେମାନେ ଉପଭୋଗ କରିବେ, ଦର୍ଶନ କରିବେ ଏବଂ ପରିକ୍ରମାରେ ନିଜକୁ ସାମିଲ କରିବେ। ପ୍ରଥମ ପରିକ୍ରମାର୍ଥୀ ଭାବରେ ଏମାନେ ନିଜକୁ ସାମିଲ କରି ଅଧିକ ଆନନ୍ଦ ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି। କହିଲେ ଇଏ ପୁରୀ କେମିତି ଦେଖାଯାଉଛି ନା ପ୍ରାପ୍ତା ପୁରୀ ନବୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ। କହିଲେ ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର, ରଚନା ଯସ୍ୟ ମନୋରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଉଦ୍ବାସ୍ତ ହେଇଛନ୍ତି ସେମାନଙ୍କ ପାଇଁ କେବେ ହେଲେ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ଆମେ ଅଧିଗ୍ରହଣ କଲୁ, ଆମେ କାହାର ଜମି ଅଧିଗ୍ରହଣ କଲୁ। ଆମେ ଜମି ଗ୍ରହଣ କରିନାହୁଁ, ବରଂ ଯିଏ ଯେଉଁମାନେ ଜମି ଦେଇଛନ୍ତି ସେମାନେ ଦାନ କରିଛନ୍ତି। ତେଣୁ ଦାନକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ସିଂହ, ନୀଳାଦ୍ରି କେଶରୀ, ଦାତା ପଣେ ନୀଳାଦ୍ରି କେଶରୀ କି କେଶରୀ କି, ଦାତାପଣରେ ନୀଳାଦ୍ରି କେଶରୀଙ୍କି କେହି ସମାନ ନୁହନ୍ତି। ଯିଏ ସର୍ବୋଚ୍ଚ ଦାତା, ଯିଏ ସବୁଠାରୁ ବଡ଼ ଦାତା, ତାଙ୍କ ପାଖରେ ଯେଉଁମାନେ ଏ ପରିକ୍ରମା ପ୍ରକଳ୍ପକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ଯାହା ଦେଇଛନ୍ତି ସେଇଟା ଦାନ, ଏବଂ ତାକୁ ମଧ୍ୟ ବାରମ୍ବାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଦାନ ଭାବରେ ହିଁ ତାକୁ ମର୍ଯ୍ୟାଦିତ କରିଛନ୍ତି। ଆଜି ସେଇ ଦାନ ଏକ ସୁନ୍ଦର ପ୍ରକଳ୍ପର ରୂପ ନେଇ ଯେଉଁଭଳି ଭାବରେ ସମସ୍ତଙ୍କର ମନରେ ଆନନ୍ଦକୁ ସଞ୍ଚାର କରୁଛି, ତାହା ଅବଶ୍ୟ ଦର୍ଶନୀୟ ଏବଂ ତାହା ଅବଶ୍ୟ ସ୍ମରଣୀୟ। କହିଲେ, ପ୍ରାପ୍ତା ପୁରୀ ନବୀନତାମ ଲୋକାଗତା ଅଦୀନତାମ ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର ରଚନା ଯସ୍ୟ ମନୋରମା ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଅନେକ ପଦାଧିକାରୀ, ଆମର ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟାଙ୍କ ସହିତ ଅନ୍ୟ ପଦାଧିକାରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟଙ୍କ ସହିତ ଅନେକ ପଦାଧିକାରୀ ଏବଂ ସାଧୁ ସନ୍ଥ ସମସ୍ତେ, ମଠାଧୀଶ ଏବଂ ଅନ୍ୟ ରାଜ୍ୟରୁ ଆସିଥିବା ନିମନ୍ତ୍ରିତ ଅତିଥି ଏବଂ ନ୍ୟାୟମୂର୍ତ୍ତି ସମସ୍ତେ ଏକତ୍ରିତ ହେଇ ଯୋଡ଼ ହସ୍ତରେ ପ୍ରଣାମ ଜଣେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଏ ପରିକ୍ରମାରେ ପଦଚାରଣ କରୁଛନ୍ତି ଏବଂ ପରିକ୍ରମାର ପୁଣ୍ୟକୁ ଅର୍ଜନ କରୁଛନ୍ତି। କହିଲେ କ'ଣ ହେଲା ନା, ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ, ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ ବିପୁଳ ବିକାଶା ଭିରଚିତ ହାସା, ବିପୁଳ ବିକାଶା ଭିରଚିତ ହାସା ଭକ୍ତା କ୍ଲୁପ୍ତ ପଦକ୍ରମା ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା, ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଥିଲା, ସର୍ବପ୍ରଧାନ ଲକ୍ଷ୍ୟ ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷା। ଅନେକ ବୈଦେଶିକ ଆକ୍ରମଣରେ ବହୁବାର ଶ୍ରୀମନ୍ଦିରକୁ ଯେଉଁ ଆତଙ୍କ ଆସିଥିଲା, ଆଜି ସେ ଆତଙ୍କକୁ ପ୍ରଶମିତ କରିବା ପାଇଁ ଏଇ ଯେଉଁ ପ୍ରକଳ୍ପ, ଏ ପ୍ରକଳ୍ପର ପ୍ରମୁଖ ଉଦ୍ଦେଶ୍ୟ ଚରିତାର୍ଥ ହେବ ଏବଂ ଏହା ହିଁ ସଂକଳ୍ପିତ କାର୍ଯ୍ୟର ସିଦ୍ଧିରୁ ହିଁ ଅନୁମାନ କରାଯାଏ। ଆପଣ ଲକ୍ଷ୍ୟ କରିଥିଲେ, ଯେଉଁ ଯଜ୍ଞାନୁଷ୍ଠାନ ହେଇଥିଲେ, ବର୍ଷା ହେଲେ ଯଜ୍ଞ ପର୍ଜନ୍ୟ ଯଜ୍ଞ ସମ୍ଭବ, ପର୍ଜନ୍ୟ ଯଜ୍ଞରୁ ଆରମ୍ଭ। ତେଣୁ ପର୍ଜନ୍ୟ ଆମେ ବର୍ଷା ପାଇଲେ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଇଦେଲେ। ଦେବତା ବର୍ଗ ଉପରେ ଥାଇ ଏ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଲେ। ଆପଣ ଲକ୍ଷ୍ୟ କରୁଛନ୍ତି, ସେଇ ପ୍ରସ୍ଫୁଟିତ ସ୍ମିତହାସ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ କରୁଛନ୍ତି ଗଜପତି ମହାରାଜଙ୍କ ସହିତ ଏବଂ ସମସ୍ତଙ୍କ ମୁଖାରବିନ୍ଦରେ ସ୍ମିତହାସ୍ୟ ଏବଂ ଗୋଟେ ଆନନ୍ଦର ବଳ, ଆନନ୍ଦର ଲହରୀ ପରିଦୃଶ୍ୟମାନ ହେଉଛି। ବାସ୍ତବରେ ଏଭଳି ଏକ ବିରଳ ପ୍ରକଳ୍ପ ଆପଣ ଲକ୍ଷ୍ୟ କରନ୍ତୁ, ଉର୍ଦ୍ଧ୍ୱରୁ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ରରେ କିଭଳି ଦୃଶ୍ୟମାନ, କିଭଳି ଏ ଶୋଭା ଅଧିକ ରିଦ୍ଧିମନ୍ତ ହେଇଛି। ବାସ୍ତବରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଆଜି ଶ୍ରୀ ସମନ୍ୱିତ ହେବାର ଆଉ ଗୋଟିଏ ବିଷୟକୁ ଆମେ ଯୁକ୍ତ କରି ଦେଖୁଛେ, ଯାହାଙ୍କୁ ଆମେ ଶ୍ରୀକ୍ଷେତ୍ର ବୋଲି କହୁଥିଲେ ଏବଂ ଏଠି ଲକ୍ଷ୍ମୀ ବିରାଜମାନ କରିଛନ୍ତି। ସର୍ବତ୍ର ଲକ୍ଷ୍ମୀ ହିଁ ସର୍ବତ୍ର ବନ୍ଦ୍ୟତେ, ପୁଂ ରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ହିଁ ସର୍ବତ୍ର ବନ୍ଦ୍ୟତେ, ସର୍ବତ୍ର ପୂଜ୍ୟତେ। ଏଇ କଥାକୁ ଯେତେବେଳେ ଆମେ ବିଚାର କରେ, ଆଜି ସତରେ ଦେଖାଯାଉଛି ପ୍ରତି ପାଦେ ପାଦରେ ଯେମିତି ଜୟତି ତେଧିକಂ ଜନମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱଂ ବିଚିନ୍ୱତେ। ଯେତେବେଳେ ଆମେ ଗୋପୀ ଗୀତ ପଢ଼େ, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଅତ୍ର ଇନ୍ଦିରା ଏବ ଶ୍ରୟତେ, ଶଶ୍ୱତ ଶ୍ରୟତେ, ସବୁ କ୍ଷଣରେ, ସବୁ ସ୍ଥାନରେ, ସବୁ ସର୍ବତ୍ର ସତେ ଯେମିତି ସ୍ତ୍ରୀ ବିଦ୍ୟମାନ ହେଇଛନ୍ତି। ଏବଂ ସେ ସ୍ତ୍ରୀଙ୍କି ସ୍ପଷ୍ଟ ଦର୍ଶନ କରିବା ପାଇଁ, ସ୍ପଷ୍ଟ ଭାବରେ ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର ସୌଷ୍ଠବ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଏବଂ ଜନ୍ମ ଜନ୍ମାନ୍ତରର ପାପକୁ ବିସର୍ଜିତ କରି ପୁଣ୍ୟକୁ ଗ୍ରହଣ କରିବା ପାଇଁ, ପୁଣ୍ୟକୁ ପ୍ରାପ୍ତ ହେବା ପାଇଁ ଯେଉଁ ପରିକ୍ରମାର ଆବଶ୍ୟକତା ଥାଏ, କାଳେ କାଳେ ସେ ପରିକ୍ରମାର ଯେଉଁ ଅସୁବିଧା ଥିଲା, ଯେ ପରିକ୍ରମାର ଅଭାବ ଥିଲା, ଆଜି ସେ ଅଭାବ ସଦଭାବରେ ପରିଣତ ହେଇଛି। ଆଜି ସେ ଅଭାବ ସମସ୍ତଙ୍କୁ ସଙ୍ଗତିକରଣରେ ପରିକ୍ରମା କରିବାର ଆନନ୍ଦକୁ ପ୍ରଦାନ କରିଛି। ଆଉ ସେ ଅଭାବ ନାହିଁ।
ବରଂ ଏ ଅଭାବ ପରିପୂର୍ଣ୍ଣ ହେଇଛି, ଏ ଅଭାବ ପୂର୍ଣ୍ଣତାରେ ପରିଣତ ହେଇଛି। ଯେଉଁଠାରେ ଭଗବାନଙ୍କ ପାଖରେ ଭାବ ଥାଏ, ଯେଉଁ ହୃଦୟରେ ଭଗବାନଙ୍କ ପ୍ରତି ସମର୍ପଣର ଭାବ ଥାଏ, ଭକ୍ତି ଥାଏ, ତାହା ହିଁ ଅଭାବକୁ ଦୂରୀକରଣ କରିବାରେ ସାମର୍ଥ୍ୟ ଯୋଗାଇଥାଏ। ଆଉ ଆମେ ଏଇଥିରୁ ଲକ୍ଷ୍ୟ କରେ, ଯେତେବେଳେ ସଂକଳ୍ପ ଦୃଢ଼ ହେଇଯାଏ, ସଂକଳ୍ପ ଶୁଦ୍ଧ ହେଇଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପକୁ ସୁଦୃଢ଼ କରିଥିବାରୁ ତାଙ୍କ ପଦବୀ, ତାଙ୍କର ଶାସନ ଏକୁ ଗୌଣ କରି ମହାପ୍ରଭୁଙ୍କ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇ ଏକୁ ସଂରଚିତ କରିବା ପାଇଁ ନିଷ୍ଠାର ସହିତ ସଂକଳ୍ପବଦ୍ଧ ହେଇଥିବାରୁ ଆଜି ସେ ସଂକଳ୍ପ ଫଳପ୍ରସୂ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସଂକଳ୍ପଟା ଶିବ ସଂକଳ୍ପ ହେଇଯିବ, ସେତେବେଳେ ନିଶ୍ଚୟ ଫଳ ମିଳିବ। ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିମେକ ରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେତେବେଳେ ଆମେ ଶିବ ସଂକଳ୍ପ ଯୁକ୍ତ ହେଇଯାଉ, ଯେତେବେଳେ କଲ୍ୟାଣକାରକ କାର୍ଯ୍ୟ ପାଇଁ ମନ ଭିତରେ ସଂକଳ୍ପିତ ହଉ, ସେତେବେଳେ କଲ୍ୟାଣକାରକ କାର୍ଯ୍ୟ ମହାପ୍ରଭୁଙ୍କ ପ୍ରେରଣାରେ, ମହାପ୍ରଭୁଙ୍କ ପ୍ରଚୋଦନାରେ, ମହାପ୍ରଭୁଙ୍କ କୃପାରେ ଅବଶ୍ୟ ଫଳପ୍ରସୂ ହୁଏ। ଏହା ଅନ୍ୟଥା ହେଇପାରେ ନା। ଯେତେବେଳେ ଯେତେବେଳେ ଶୁଦ୍ଧ ସଂକଳ୍ପ କେହି ବି ନେଇଛି, ପ୍ରଭୁ ତାକୁ ସହଯୋଗ କରିଛନ୍ତି, କୃପାର ବର୍ଷା କରିକି। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ କୀର୍ତ୍ତନ ପାଇଁ, ଯେଉଁ ପରିକ୍ରମାରେ ଦଣ୍ଡବତ ପ୍ରଣାମ କରିବା ପାଇଁ, ଯେଉଁଠାରେ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ନାମକୁ ଗାନ କରିବା ପାଇଁ ଜାଗା ନଥିଲା, ସ୍ଥାନ ନଥିଲା, ଆଜି ତାହା ପ୍ରଶସ୍ତ ଏବଂ ଏଭଳି ପ୍ରଶସ୍ତ ଯେ ସମସ୍ତେ ଅତି ଆନନ୍ଦର ସହିତ, ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ପରିକ୍ରମା କରିବାର ଆନନ୍ଦ ନେଉଛନ୍ତି ଏବଂ ପୁଣ୍ୟକୁ ଲାଭ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ହେଉଛି ପରିକ୍ରମା ପ୍ରକଳ୍ପର ମାଧୁର୍ଯ୍ୟ। ଯିଏ ଯାହା ଅଭିନୟ ଦେଖଉ, କିଏ ନାଗା ଭାବରେ, କିଏ ସାହିଯାତ୍ରାର ଅଭିନୟ ଦେଖାଇବା ପାଇଁ ଯଦି ଚାହିଁବ, ମହାପ୍ରଭୁଙ୍କ ନିକଟରେ ତା ପାଇଁ ସ୍ଥାନ ନଥିଲା। ରଥମାନେ ଯେତେବେଳେ ଆସୁଥିଲେ, ରଥମାନେ ସ୍ଥାପିତ ହେଲେ, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ନୀତି କିଭଳି ସୁଚାରୁ ରୂପେ ହେବ, ସେଥିପାଇଁ ସ୍ଥାନାଭାବ ଥିଲା। ଆଜି ଆଉ ସେ ଅଭାବ, ସେ ସ୍ଥାନାଭାବ ଆଉ ନାହିଁ। ସବୁ ସ୍ୱଭାବରେ ପରିଣତ ହେଇଛି, ସୁଭାବରେ ପରିଣତ ହେଇଛି। ଯେତେବେଳେ ମହାପ୍ରଭୁ ଭାବଗ୍ରାହୀ ଜନାର୍ଦ୍ଦନ ଯେତେବେଳେ ଭାବକୁ ଗ୍ରହଣ କରିନିଅନ୍ତି, ସବୁ ସଂକଳ୍ପ ଶୁଦ୍ଧ ହେଇଯାଏ। ତେଣୁ ଆଜି ଆମେ ସେଇ ସଂକଳ୍ପର ଶୁଦ୍ଧ ସ୍ୱରୂପକୁ ଦେଖୁଛେ। ଆପଣ ଦେଖୁଛନ୍ତି, ସେଇଭଳି ଯେଉଁ ସାହିମାନଙ୍କରୁ ଆସିଛନ୍ତି, ଏଇ ଯେଉଁ ନା ମେଢ଼, ଯେଉଁ ଦେବୀ ମେଢ଼, କୋଉଠି କୋଉଠି ଦଶାନନ ମେଢ଼, କୋଉଠି କୋଉଠି ବିଭିନ୍ନ ପୌରାଣିକ ଆଖ୍ୟାନକୁ ଦେଇ ଯେଉଁ ମେଢ଼ ଆପଣ ଲକ୍ଷ୍ୟ କରୁଛନ୍ତି, ମୃଦଙ୍ଗ ବାଜୁଛି, ସେବକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଥିବା ମନ୍ଦିରର ବିଭିନ୍ନ ମନ୍ଦିରର କର୍ମକର୍ତ୍ତାମାନେ ଅଛନ୍ତି। ଭକ୍ତ ସମୁଦାୟଙ୍କ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଗଜପତି ମହାରାଜ ଏବଂ ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ ପ୍ରଶାସନର ପ୍ରମୁଖ ଅଧିକାରୀଗଣ ସମସ୍ତେ ଏଠି ପଦଚାରଣ କରି ପରିକ୍ରମା ପ୍ରକଳ୍ପର ଦୃଶ୍ୟକୁ ଦେଖିବା ସହିତ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରି ଏଇ ପରିକ୍ରମା ପ୍ରକଳ୍ପର ପୁଣ୍ୟକୁ ଅର୍ଜନ କରୁଛନ୍ତି। ଆଧ୍ୟାତ୍ମିକତା ଜୀବନର ସବୁଠୁ ବଡ଼ ଉପଲବ୍ଧି। ଯିଏ ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକତାକୁ ଆସ୍ୱାଦନ କରିନେଇ, ତାର ଜୀବନ ପରିପୂର୍ଣ୍ଣ ନୁହେଁ। ଏଇ କଥାକୁ ଆମେ ବୁଝିବା ପାଇଁ ଏତେ ବର୍ଷ ଲାଗିଗଲା ଏବଂ ଏଇ କଥାକୁ ଯାହାଙ୍କର ଶାସନ କାଳ ଭିତରେ ଆମେ ଆଜି ଲକ୍ଷ୍ୟ କରୁଛେ, ସେ ମହୋଦୟଙ୍କୁ କୃତଜ୍ଞତାର ବାଣୀ ଦେବାରେ କାର୍ପଣ୍ୟ ମୋଟେ ହୃଦୟରୁ ଆସିବାର କଥା ନୁହେଁ। ଆମେ ସମସ୍ତେ କୃତଜ୍ଞତା ଜଣେଇବା ଯେ ଯାହା ହେଇଛି ଭଲ ହେଇଛି ଏବଂ ଆଗକୁ ଏ କାର୍ଯ୍ୟକ୍ରମର ଆହୁରି ବିଶଦ ରୂପ ଆମେ ଦର୍ଶନ କରିବୁ ଯେ କିଭଳି ଇଏ ଶ୍ରୀକ୍ଷେତ୍ର, ଶ୍ରୀଧାମ ଇଏ ବିଶ୍ୱ ମାନଚିତ୍ରରେ ଅଧିକ ଭାବରେ ବିକଶିତ ହେବ। ଆପଣ ଦେଖୁଛନ୍ତି ବେଦ ପାଠ, ଯେଉଁ ବେଦ ପାଠୀମାନେ, ଇଏ ହେଉଛି ଦକ୍ଷିଣ ଦ୍ୱାର ଦୃଶ୍ୟ। ଆପଣ ଦେଖୁଛନ୍ତି ଯଜୁର୍ବେଦ ପାଠୀମାନେ ବସିଛନ୍ତି, ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, କାନ୍ୱ ଶାଖା, ମାଧ୍ୟନ୍ଦିନୀ ଶାଖା, ଉଭୟକୁ ସେ ସସ୍ୱର ଆବୃତ୍ତି କରୁଛନ୍ତି, ବେଦ ପାଠ କରୁଛନ୍ତି। ତେଣୁ ଇଏ ବେଦ ପାଠ ପାଇଁ, ଆଧ୍ୟାତ୍ମିକ କୀର୍ତ୍ତନ ପାଇଁ ଇଏ କାର୍ଯ୍ୟ, ଇଏ ପରିକ୍ରମା ପ୍ରକଳ୍ପ ଉଦ୍ଦିଷ୍ଟ ଏବଂ ଭବିଷ୍ୟତରେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି ନିରନ୍ତର ଚାଲିବ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କ ପାଖରେ ନିବେଦନ କରୁଛୁ ଯେ ପ୍ରକୃତରେ ପରିକ୍ରମା ପ୍ରକଳ୍ପର ମହତ୍ଵକୁ ଯଦି ଆମେ ଅବଧାର୍ଯ୍ୟ କରୁଛେ, ଯଦି ବୁଝିଛେ, ତାହେଲେ ଏକୁ ଆହୁରି ଆଗକୁ ଆଧ୍ୟାତ୍ମିକମୟ କରିବା ଏବଂ ବାସ୍ତବରେ ସୁରକ୍ଷା, ଆଧ୍ୟାତ୍ମିକତା ଏବଂ ତା ସହିତ ମହାପ୍ରଭୁଙ୍କ ରୀତିନୀତିରେ ସୁଗମତାକୁ ଅଧିକ ପ୍ରାଧାନ୍ୟ ଦେଇ ଇଏ ନିର୍ମିତ ହୋଇଥିବା ପରିକ୍ରମା ପ୍ରକଳ୍ପ ବାସ୍ତବରେ ଅଭିନନ୍ଦନୀୟ। ଆପଣ ଦେଖୁଛନ୍ତି, ଗଜପତି ମହାରାଜ ସୂଚେଇ ଦେଉଛନ୍ତି କେଉଁ ସ୍ଥାନରେ କ'ଣ କାର୍ଯ୍ୟ ନିଆଯାଇଛି, କ'ଣ ପାଇଁ ଏଭଳି କରାଯାଇଛି, କେଉଁ ମଠ ଏ ଭିତରେ ରହିଛନ୍ତି ଏବଂ ସେ ମଠ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ଏବଂ ତାର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସବୁକୁ ଗୋଟି ଗୋଟି କିନି ଗଜପତି ମହାରାଜ ସୂଚେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆପଣ ଦେଖୁଛନ୍ତି ଯେ ଏଇଭଳି ଏକ ବିରଳ ପ୍ରକଳ୍ପକୁ ଲୋକାର୍ପିତ କରିବାରେ ଇତିହାସ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅବଦାନ ଯୁଗେ ଯୁଗେ ସମସ୍ତଙ୍କର ସ୍ମରଣୀୟ ନିଶ୍ଚିତ ରହିବ। ଏବଂ ତାଙ୍କୁ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ଅକୁଣ୍ଠ ସହଯୋଗ କରିଛନ୍ତି, ପ୍ରଥମେ ପୁରୀର ଜନସାଧାରଣ, ପୁରୀର ମଠାଧୀଶ, ପୁରୀର ଯେଉଁ ସାଧାରଣ ସେବାୟତ ଏବଂ ଯେଉଁ ସାଧାରଣ ଜନସାଧାରଣ ଯେଉଁମାନେ ଏ ଜାଗା ତାଙ୍କର ନିଜର ଘର, ନିଜର ଜାଗାକୁ ସ୍ୱତଃ ଦାନ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସ୍ମରଣୀୟ ରହିବେ। ଏବଂ ଯେଉଁ ଅଧିକାରୀମାନେ ବିଶେଷ କରି ଏ କାର୍ଯ୍ୟକ୍ରମକୁ ରୂପାୟିତ କରିବାରେ, ଏ ବିରାଟ ପ୍ରକଳ୍ପକୁ ରୂପ ଦେବାରେ ନିଜର ମନ ଧନ ଜନକୁ ନିୟୋଜିତ କରିଛନ୍ତି, ମନ ପ୍ରାଣ ଦେଇ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଅଭିନନ୍ଦନୀୟ। ଏବଂ ସର୍ବାଗ୍ରେ ଆମେ ଆମର 5T ଅଧ୍ୟକ୍ଷ ମହୋଦୟଙ୍କ କଥାକୁ କହିବା ପାଇଁ ଭୁଲିବୁ ନାହିଁ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏ ଏଭଳି ଏକ ବିରାଟ ପ୍ରକଳ୍ପକୁ ପ୍ରତି କ୍ଷଣରେ ତଦାରଖ କରି କିଭଳି ବହୁ ବାଧାବିଘ୍ନକୁ ଅତିକ୍ରମ କରେଇ ଆଉ ନ୍ୟାୟିକ ବାଧାବିଘ୍ନ ଠାରୁ ଆରମ୍ଭ କରି ଜମି ଅଧିଗ୍ରହଣ ବା ଜମି ପ୍ରାପ୍ତି ଏବଂ ଆଉ ଯାହା ଯାହା ଆନୁଷଙ୍ଗିକ ବାଧା ଥିଲା ତାକୁ ଅତିକ୍ରମ କରି ଆଜି ଏକ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଗଜପତି ମହାରାଜଙ୍କ ସହିତ ଧୀରେ ଧୀରେ ଆସୁଛନ୍ତି। ଏବଂ ଆମେ ଏ କଥାକୁ ମଧ୍ୟ ସ୍ୱୀକାର କରିବା ଯେ ଗଜପତି ମହାରାଜ ଯିଏ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କର ଏଇ ଅଙ୍କ ପ୍ରଚଳନ ସମୟରେ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାହା ବାସ୍ତବରେ ସ୍ମରଣୀୟ କରି ରଖିବ ତାଙ୍କ ରାଜତ୍ୱର ସମୟକୁ। ଯଦିଓ ସେ ରାଜତ୍ୱରେ ନାହାନ୍ତି, କିନ୍ତୁ ଠାକୁର ରାଜା ଭାବରେ ଶ୍ରୀମନ୍ଦିରର ସବୁ କାର୍ଯ୍ୟ ରୀତିନୀତିରେ ତାଙ୍କର ପରାମର୍ଶ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ନେତୃତ୍ୱ ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଗଜପତି ମହାରାଜଙ୍କର ମଧ୍ୟ ସମଧିକ କୀର୍ତ୍ତି ବୃଦ୍ଧି ହେଇଛି ଯେ ଏଭଳି ଏକ କାର୍ଯ୍ୟକୁ ସମର୍ଥନ ଦେଇ ଏବଂ ଏହି କାର୍ଯ୍ୟକୁ ରୂପାୟିତ କରିବାରେ ନିଜର ଭୂମିକାକୁ ସ୍ପଷ୍ଟ କରି ସମସ୍ତଙ୍କ ସହିତ ସମ୍ମିଳିତ ହେଇ ସେ ସେବକମାନଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରି ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରି ସେ ଯେଉଁ ଅଗ୍ରାଧିକାର ଭୂମିକାକୁ ସାବ୍ୟସ୍ତ କରିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରାର୍ଥନା ବାରମ୍ବାର ହାତ ଯୋଡ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହୃଦୟରେ ଯେତେବେଳେ କିଛି କୌଣସି ଏକ ହୃଦୟର କୋଣରେ ଭାବ ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଏ ପ୍ରକଳ୍ପରେ ଥରେ ଯିଏ ପାଦ ଦେବ ତା ହାତ ସ୍ୱତଃ ଯୋଡ଼ି ହେଇଯିବ, କୋରକିତ ହେଇଯିବ ହାତ ଏବଂ ହୃଦୟରୁ ସ୍ୱତଃ ଭାବ ଆସିବ, ଜୟ ଜଗନ୍ନାଥ। ପ୍ରଭୁ ଆପଣ କ'ଣ ନ କଲେ, ଆପଣଙ୍କର ଦୃଷ୍ଟି ପଡ଼ିଗଲେ କ'ଣ ନ ହେଇପାରେ, ଅସମ୍ଭବ ସମ୍ଭବରେ ପରିଣତ ହେଇଯାଇପାରେ। ଆପଣ ଏଭଳି କରିତକର୍ମା, ଏଭଳି ଚମତ୍କାର କରିବାରେ ଆପଣ ଧୁରନ୍ଧର। ଆପଣଙ୍କ ଚମତ୍କାରୀ ଦୃଷ୍ଟି ହିଁ ଆଜି ସବୁକୁ ସଫଳ କରେଇଛି। ତେଣୁ ଆପଣଙ୍କୁ ଧନ୍ୟବାଦ କ'ଣ ଦେବୁ, ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେଉଛୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କଥାକୁ ବ୍ୟକ୍ତ କରିବା ପାଇଁ ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ୱତଃ ଆବେଗ ଜାଗରିତ ହେଉଛି। ଆମେ ଲକ୍ଷ୍ୟ କରୁଛୁ ଯେ ସେଇ ପ୍ରଭୁଙ୍କର ଯଦି ଜଣେ ଶରଣାପନ୍ନ ହେଲା, ଅସମ୍ଭବ ସମ୍ଭବରେ ରୂପାନ୍ତରିତ ହେବ। କେହି ଜାଣିପାରିବେନି କେତେବେଳେ ପ୍ରଭୁଙ୍କ କୃପା ହେଲା। ଆପଣ ଜାଣନ୍ତି ଯେ ନାରିକେଳରେ ଜଳ କେତେବେଳେ ଆସେ କେହି ଜାଣନ୍ତି ନାହିଁ। ବିଭୁ କୃପା ହେଲେ ହିଁ ନାରିକେଳରେ ଜଳ ସ୍ୱତଃ ଆସିଯାଏ। ସେମିତି ଆଜି ଏଭଳି ଏକ ସୁନ୍ଦର ଶ୍ରୀକ୍ଷେତ୍ରରେ କେତେବେଳେ ଶ୍ରୀ ଆହୁରି ବହୁଗୁଣିତ ହେଇଯାଇଛନ୍ତି, କେତେବେଳେ ଶ୍ରୀ ଆହୁରି ରୁଚିକର ହେଇଛନ୍ତି, ରୁଚିରା ହେଇଛନ୍ତି, ସେ କଥାକୁ କେବଳ ମହାପ୍ରଭୁଙ୍କର କୃପା ହିଁ ଜାଣେ। ତେଣୁ ସେଇ ଅନ୍ତର୍ଯାମୀ ଆଜି ସମସ୍ତଙ୍କର ଅନ୍ତର୍ଗତ ହୃଦୟଗତ କଥାକୁ ବୁଝିପାରି ଯେ ମନ ଜାଣି ତାଙ୍କର କୃପାକୁ ପ୍ରଦାନ କରିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେ ନୁହ ମୁଖ, ଦୁଃଖ ଫେଡ଼ି ସୁଖ ତାକୁ ଦିଅ ପ୍ରମାଣ।
ସେହି ପ୍ରଭୁ ନୁହଁ କି ତୁମ୍ଭେ? ହେ ପ୍ରଭୁ, ଆପଣ କ'ଣ ସେଇ ପ୍ରଭୁ ନୁହନ୍ତି ଯିଏ ଅନ୍ତର୍ଯାମୀ, ଅନ୍ତର୍ଗତ ବାର୍ତ୍ତାକୁ ଜାଣନ୍ତି? ସମସ୍ତ ଭକ୍ତଙ୍କର ହୃଦୟରେ ଥିଲା, କେହି ପ୍ରକାଶ କରିପାରୁନଥିଲେ। ପ୍ରକାଶ କଲେ ବି କରିବା ପାଇଁ କିଛି ସାଧନ ନଥିଲା, ଆଉ କରିବା ପାଇଁ ଇଚ୍ଛା ଥିଲେ ବି ଉପାୟ ନଥିଲା। କିନ୍ତୁ ସବୁ ଇଚ୍ଛା, ଉପାୟ, ସାଧନ, ମନସ୍କାମନା ସବୁକୁ ଗୋଟିଏ ସୂତ୍ରରେ ଯୋଡ଼ି ମହାପ୍ରଭୁ ଯେଉଁ କୃପା ପ୍ରଦାନ କଲେ ତାହା ଅନିର୍ବଚନୀୟ ଓ ଏଭଳି ଅବର୍ଣ୍ଣନୀୟ କୃପା ଯାହାକୁ କେହି ଭାଷାରେ ବ୍ୟକ୍ତ କରିପାରିବେନି। ଆଜି ସେଇ କୃପା ହିଁ ଫଳପ୍ରସୂ ହେଇଛି। ଏ କୃପାର ମାର୍ଗ ପ୍ରସ୍ତୁତ କରିଛନ୍ତି ପ୍ରଭୁ ଯେ ଭକ୍ତକୁ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ କିଛି ରହିବ ନାହିଁ। କେତେ ଘର, କେତେ ଘା ଘୋ ଘା, କେତେ ଗାଡ଼ି ମଟର, ତା ଭିତରେ କେହି ବୁଲିକି ପ୍ରଭୁଙ୍କୁ ଦର୍ଶନ କରିବେ? କିଏ ପତିତ ପାବନ ପତାକା ବଦଳିଲା ବେଳେ ଥରୁଟିଏ ଚାହିଁବେ? କିଏ ଏ ଏକାଦଶୀରେ ମହାଦୀପ ଉଠିଲା ବେଳେ ମହାପ୍ରଭୁଙ୍କର ମହାଦୀପକୁ ଟିକେ ଦର୍ଶନ କରିବେ? ଇଏ ସମ୍ଭବ ହେଉନଥିଲା। ବହୁ ଯାତନାର ଶିକାର ହେଉଥିଲେ ଭକ୍ତ ପ୍ରବଣ ଭକ୍ତଗଣ। ଏବେ ସେ ସବୁ ନିର୍ବାପିତ ହେଇଯାଇଛି, ସେ ଦୁଃଖ ନିର୍ବାପିତ। ବର୍ତ୍ତମାନ ସମସ୍ତେ ସହଜରେ ମହାପ୍ରଭୁଙ୍କର ପତାକାକୁ ଦେଖିବେ, ନୀଳଚକ୍ରକୁ ଚାହିଁବେ, ଶ୍ରୀମନ୍ଦିରକୁ ଦେଖିବେ ଏବଂ ମେଘନାଦ ପାଚେରୀକି ଦେଖିବେ ଏବଂ ମହାପ୍ରଭୁଙ୍କର ଏ ଚତୁଃପାର୍ଶ୍ୱକୁ ପରିକ୍ରମା କରି ପୁଣ୍ୟ ଅର୍ଜନ କରିବେ। ଯେଉଁ ଅସମ୍ଭବକୁ ପ୍ରଭୁ ସମ୍ଭବ କରିପାରନ୍ତି, ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର୍ଗତ କଥାକୁ ଜାଣିପାରନ୍ତି। ସେଇ ଅନ୍ତର୍ଗତ କଥାକୁ ବୁଝି ପ୍ରତ୍ୟେକ ଭକ୍ତ ପାଇଁ ହିତ ଚିନ୍ତା କରି ମହାପ୍ରଭୁ ଯେଉଁ କୃପାର ପ୍ରେରଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସ୍ଥାପନ କଲେ, ସେଇ କୃପାର ପ୍ରେରଣାର ବୀଜ ଆଜି ଦ୍ରୁମରେ ପରିଣତ ହେଇଛି। ଆମେ ସମସ୍ତେ ସେଇ ପ୍ରେରଣାର ବୀଜ ଦ୍ରୁମରେ ରୂପାନ୍ତରିତ ହେବାର ସ୍ପଷ୍ଟ ଚିତ୍ର ଲକ୍ଷ୍ୟ କରୁଛେ ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ସେ ସ୍ପଷ୍ଟ ଚିତ୍ରରେ ଆମେ ସମସ୍ତେ ଦେଖୁଛେ ଯେ କିଭଳି ଏ ଦୃଶ୍ୟ ଅଧିକ ରିଦ୍ଧିମନ୍ତ କରିଛି, ଅଧିକ ମନୋଜ୍ଞ ହେଇଛି। ଏବଂ ଆମେ ସମସ୍ତେ ଏକୁ ସହୃଦୟତାର ସହିତ ଯଦି ନିରୀକ୍ଷଣ କରିବା, କୌଣସି ବିଦ୍ୱେଷ, କୌଣସି ବିବାଦ ଭିତରେ ନ ପଶି ତାର ଉର୍ଦ୍ଧ୍ୱକୁ ଯାଇ ଯଦି ପ୍ରକୃତରେ କ'ଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି ଯଦି ବିଚାରକୁ ନେବା, ନିଶ୍ଚିତ ଭାବରେ ଭଲ ପକ୍ଷ ହିଁ ସମର୍ଥିତ ହେବ। ଏହା ଉତ୍ତମ, ଏହା ଅନୁକୂଳ, ଏହା ଭଲ। ଆପଣ ଦେଖିବେ ସମସ୍ତଙ୍କ ହୃଦୟରେ ଏଇ ପୁଲକ। ଆପଣ ଦେଖୁଛନ୍ତି କେହି ଜଣେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଚାଲି ଆସୁଛନ୍ତି। ହୃଦୟରେ ଯେଉଁ ଆବେଗ ରହିଛି, କୃତଜ୍ଞତା ରହିଛି, ବାସ୍ତବରେ ଆପଣ ଯାହା କରିଛନ୍ତି ତାହା ଅବିସ୍ମରଣୀୟ, ତାହା ଚିରସ୍ମରଣୀୟ। ତେଣୁ ଆପଣଙ୍କୁ ଆମେ କୃତଜ୍ଞତାର ଭାଷା ଦେବୁ। କୃତଜ୍ଞତାର ଭାଷା ପ୍ରତ୍ୟେକ ଓଡ଼ିଆର ହୃଦୟରୁ ସ୍ଫୁରିତ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି ଏ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ସବୁଠାରୁ ବଡ଼ ଦିଅଁ ଯିଏ ପ୍ରଭୁ, ଯାହାଙ୍କ ଚରଣାରବିନ୍ଦରେ ବାରମ୍ବାର ମଥା ଲୋଟା ପ୍ରଣାମ କରି ସେଇ ପ୍ରଭୁଙ୍କର ଅପାର କୃପାକୁ ତା ପ୍ରସାଦ ଭାବରେ ପ୍ରାପ୍ତ ହେବା ପାଇଁ ବାରମ୍ବାର କୃତଜ୍ଞତା ଜଣାଇବା ପାଇଁ ମଥା ଲୋଟା ପ୍ରଣାମ କରନ୍ତୁ। ଆଜିର ଦିବସରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ସବୁଠାରୁ ବେଶୀ ବନ୍ଦନୀୟ, ସ୍ମରଣୀୟ, ଜପନୀୟ ଏବଂ ନମନୀୟ।